ଏକ କଳାକାରଟେ ଯେତେବେଳେ ନିଜର ମନରେ ଗୋଟେ କୋଶ୍ଚିନ୍ଟେ ରଖେ, ପ୍ରଶ୍ନଟେ ରଖେ ଯେ ମୁଁ କଳାକାରଟେ ହେବି, ତ କଳାକାରର ବେସିକ୍ ଫାଉଣ୍ଡେସନଟା ହେଉଛି ମଞ୍ଚ ନାଟକ। ମୋତେ ଷ୍ଟ୍ରଗଲ୍ କରିବାକୁ କିଛି ପଡ଼ିନି ଏଇଥିପାଇଁ, କାରଣ ମୁଁ ନାଟକର ସବୁ ଅଙ୍ଗରେ ନିଜକୁ ସଂଶ୍ଳିଷ୍ଟ କରିଛି। ସଫଳତାଟା ହେଉଛି ପନିପରିବା ନୁହଁ କି ଫ୍ରୁଟ୍ସ ନୁହଁ ଯେ ତମେ ପଇସା ଦେଇ ବଜାରରୁ କିଣିଦେବ। ଆଗକୁ ଲକ୍ଷ୍ୟ ଅଛି, ମୁଁ ଗୁଡ଼ାଏ ଜିନିଷ ରିସର୍ଚ୍ଚରେ ରଖିଛି, ଲାଇବ୍ରେରୀ ରିସର୍ଚ୍ଚ ସବୁ। କିଛି ଜିନିଷ ମୁଁ ଭାବୁଛି ଓଡ଼ିଶାର ହିଷ୍ଟୋରୀ ତା ଭିତରେ ଅଛି। ପାଞ୍ଚ ଥର ଯଦି ଏମିତି ବାଟିଟା ମାରିବ ତ ଗୋଟେ ଦୁଇଟା ମିସ୍ କରିବ, ସେମିତି ମିସ୍ ବି ହେଉଛି।
ନମସ୍କାର। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ କଳାକାର, ଯାହାଙ୍କ କଠିନ ପରିଶ୍ରମ, ନିଷ୍ଠାରେ ଆଜି ସେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କର ନିଆରା ବ୍ୟକ୍ତିତ୍ୱ ଆଜି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛି। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜୀବନ ପଣ୍ଡା ସାର୍। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୋତେ ଦେଖୁଥିବା, ଶୁଣୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ମୋର ନମସ୍କାର, ଆନ୍ତରିକ ଶୁଭେଚ୍ଛା, ଭଲ ପାଇବା, ଅନ୍ୟାନ୍ୟ ସବୁକିଛି।
କେମିତି ଅଛନ୍ତି ସାର୍?
ନା, ମୁଁ ତ ଠିକଠାକ ଅଛି, ଠିକଠାକ ହିଁ ଅଛି।
ଆଗରୁ ତ ଆମେ ସାର୍ଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିଛନ୍ତି, ଆଜି ଆମେ ଅଲଗା ଦିଗରେ କିଛି ଆଲୋଚନା କରିବା। ସାର୍, ଆଜିକାଲି କାହିଁକି ଲୋକମାନେ ବଦଳି ଯାଉଛନ୍ତି?
ବଦଳି ଯିବାର ସଂଜ୍ଞାଟା ର ପଛରେ ଅନେକ କାରଣ ଅଛି। ସେଥିରେ ଅଛି ତମର ବାହ୍ୟ କାରଣ ଅଛି, ମାନସିକ ସ୍ତରରେ ଗୁଡ଼ାଏ କ୍ଷେତ୍ରରେ ଯେତେବେଳେ ମଣିଷ ନିଜକୁ ନିୟୋଜିତ କରେ, କୌଣସି କର୍ମକୁ ବି ସଠିକ୍ ଭାବରେ ସେତିକି ସମୟରେ ସମ୍ପାଦନ କରିବା ପାଇଁ ସମୟ ପାଏନି, ସେଥିପାଇଁ ଅସ୍ଥିର ହୁଏ। ଏବଂ ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଦୂରତାଟା ଆସ୍ତେ ଆସ୍ତେ ବଢ଼ିଗଲାଣି। ଏବଂ କ୍ଲାଇମେଟିକ୍ ଫ୍ୟାକ୍ଟର ଯଦି କହିବ, ସେଇଟା ବି ଗୋଟେ factor, mental factor, physical factor, financial factor, ଏ ସବୁ ଯାକୁ ଯଦି ଆମେ ଗୋଳେଇ ଫେଣ୍ଟି ଦେବା, ମଣିଷଟେ ନିଜକୁ ଖାପ ଖାଇଲା ଭଳି ସେ ସମୟଟା ଏକ୍ଜାକ୍ଟଲି ପାଉନି।
ସାର୍, ଆଉ ଗୋଟେ କଥା ପଚାରିବା। ଆଜିକାଲି ତ ବହୁତ ହେଲାଣି, କ୍ୟାରିୟରକୁ ନେଇକି ବି ପିଲାମାନେ ବହୁତ କନଫ୍ୟୁଜ୍ ରହୁଛନ୍ତି। ଆମେ ଜାଣିବା, ଆପଣ ଜଣେ କଳାକାର, ଆପଣଙ୍କ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା?
ନା, ଯଦି କଳାକାର କ୍ୟାରିୟରକୁ ଦେଖିବା, ଏକ କଳାକାରଟେ ଯେତେବେଳେ ନିଜର ମନରେ ଗୋଟେ କୋଶ୍ଚିନ୍ଟେ ରଖେ, ପ୍ରଶ୍ନଟେ ରଖେ ଯେ ମୁଁ କଳାକାରଟେ ହେବି, ତ କଳାକାରର ବେସିକ୍ ଫାଉଣ୍ଡେସନଟା ହେଉଛି ମଞ୍ଚ ନାଟକ। ମଞ୍ଚ ନାଟକରେ ଗୋଟେ ଗୁରୁଟେ ମିଳେ, ଗୋଟେ ନାଟ୍ୟକାରଟେ ମିଳନ୍ତି, ସାଥୀ କଳାକାରମାନେ ମିଳନ୍ତି ଏବଂ ଗୋଟିଏ ଚରିତ୍ର କରିବା ପାଇଁ ଗୋଟେ ସମୟ ଅଛି। ତ ସେ ସମୟ ଗୁରୁ, ନାଟ୍ୟକାର ଏବଂ ସଙ୍ଗୀତକାର ଏ ସମସ୍ତଙ୍କ ସମଷ୍ଟିରେ ଗୋଟେ ଲୋକଟେ ଧୀରେ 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 ଯେମିତି ଅଙ୍କୁରିତ ହୁଏ କୁହାଯାଏ, ସେମିତି ବଢ଼େ। ଏବଂ ସେ ଚରିତ୍ରଟା ଗୋଟେ ଦୀର୍ଘ ଦିନର ରିହର୍ସାଲ ପରେ ଯେତେବେଳେ ଫାଇନାଲି ମଞ୍ଚରେ ମଞ୍ଚାସୀନ ହୁଏ, ତ ସେ କ୍ୟାରେକ୍ଟରଟି ଲାଗେ ଯେ ଏ କ୍ୟାରେକ୍ଟରଟି ଭଲ ଲାଗୁଛି। ଆଉ ମଞ୍ଚ କଳାକାରରେ, ମଞ୍ଚରେ ଯେଉଁ କଳାକାରଟି ପରିବେଷଣ କରେ, ସେଇଟା ଯେହେତୁ ଲୋକ ତାକୁ ଲାଇଭ୍ ଦେଖନ୍ତି, ସେ ରିଲେସନଟା between audience and the artist ଏଇଟା ଶୀଘ୍ର ହେଇଯାଏ ଏବଂ ଭୁଲ ଏବଂ ଠିକ୍ର ମାପକାଠିଟା ଧରା ପଡ଼ିଯାଏ। ଦର୍ଶକଙ୍କୁ ଭଲ ଲାଗିଲେ ତାଳି ମାରିବେ, ଯଦି ଭଲ ନ ଲାଗିବ ସିଏ ତାଙ୍କର ବକ୍ତବ୍ୟ ବା ଯାହା କିଛି କହିବା କଥା କହିବେ। ତେଣୁ ଆରମ୍ଭଟା ଗୋଟେ କଳାକାର ସେଇଠି। ତାପରେ ଯେତେବେଳେ ସେ ସ୍ତରଟା ସରିଯାଏ, ଯେତେବେଳେ ସିଏ ପ୍ରଫେସନାଲ ୱେରେ କାମ କରିବାକୁ ଚାହିଁବ, ତ ତା ପାଇଁ ଚାରି ପାଞ୍ଚଟା ଅପସନ୍ ଅଛି। ଫିଲ୍ମ ଅଛି, ଟେଲିଭିଜନ ଅଛି, ଆଜିକାଲି ସୋସିଆଲ ହୁକଅପ୍ସରେ ବହୁତ ପ୍ଲାଟଫର୍ମ ହେଲାଣି। ତ ସେଇଠି ପୁଣି ସିଏ ଯାଇକି ପୁଣି ଆଉ ଥରେ trial and error, hit and matter କଲା ପରେ ସେଠି ସିଏ ହାରିବ କି ଜିତିବ, ସେ ସଂଜ୍ଞା ତ ଦର୍ଶକ ହିଁ ଦେବେ ତାକୁ। ସେଇଥିରେ କିଛି ଲୋକ ଅଧୈର୍ଯ୍ୟ ହେଇକି ଅଧାରୁ ବାଇପାସ୍ କରିକି ଟ୍ରାକ୍ ଚେଞ୍ଜ କରନ୍ତି। କିଛି ଲୋକଙ୍କର ସପୋର୍ଟିଭ ନେରେସନ୍ ଗୋଟେ ଜିନିଷଟେ ଅଛି, ସେଟା ମିଳେନି। କାରଣ ସବୁବେଳେ ଯେ ମୋ ଘର ବା ମୋ ପାରିପାର୍ଶ୍ୱରେ ମୋତେ ଜିନିଷଟି ମିଳିବ ତା ତ ନୁହଁ ନା। ଧରି ନିଆଯାଉ ମୋର ପ୍ଲାଟଫର୍ମଟା ହେଲା ଦିଲ୍ଲୀ, ତ ଦିଲ୍ଲୀରେ ମୁଁ କାମ ପାଇଲି ଠିକ୍ ଅଛି, କିନ୍ତୁ ଦିଲ୍ଲୀର ଘର, ଦିଲ୍ଲୀର ଅବସ୍ଥା, ଦିଲ୍ଲୀର ସେଇ ପରିସ୍ଥିତିକୁ ମୁଁ ଖାପ ଖାଇଲା ବୋଲି ଆଉ ଗୋଟେ ଭାଷା କହିକି କରିବାଟା କଷ୍ଟ ହେଇଯାଏ ଗୋଟେ କଳାକାର ପ୍ରତି। ତ ଯିଏ ଷ୍ଟ୍ରଗଲ୍ କରିକି ନିଜର ବଡିକୁ ଷ୍ଟ୍ରେନ୍ ନେଇକି ନାଇଁ ମୁଁ ଆଗକୁ ଯିବି, ଆଉ ଗୋଟେ ସ୍ତର ଆଟେଣ୍ଡ କରିବି ରହିଲା, ସକ୍ସେସ୍ କେତେବେଳେ ଆସିବ ତ କେହି ଡିଫାଇନ୍ କରିପାରିବେନି, କିନ୍ତୁ ସକ୍ସେସ୍ ଆସିବ।
ସେ ଜୀବନରେ ତ ଉତ୍ଥାନ ପତନ ଅଛି। ଆପଣଙ୍କ ଜୀବନରେ ଏମିତି କୋଉ ସମୟ ଥିଲା ବହୁତ ଚ୍ୟାଲେଞ୍ଜିଂ ଥିଲା?
ନା, ଗୋଟେ ଜିନିଷ ହେଉଛି କ'ଣ କି, ମୁଁ ଯେହେତୁ ଗୋଟେ ସରକାରୀ ସ୍ତରରେ ପ୍ରଥମରୁ ନିୟୋଜିତ ହେଲି, ତେଣୁ ମୋର ପ୍ରଥମ ବେସ୍ଟା ହେଇଥିଲା ହେଉଛି ସରକାରୀ ଚାକିରି ଏବଂ ଅଭିନୟଟା ନିଶାରୁ ଗ୍ରାଜୁଆଲି ପେସା ଆଡ଼କୁ ଗଲା। ତେଣୁ ମୋତେ ଷ୍ଟ୍ରଗଲ୍ କରିବାକୁ କିଛି ପଡ଼ିନି ଏଇଥିପାଇଁ, କାରଣ ମୁଁ ନାଟକର ସବୁ ଅଙ୍ଗରେ ନିଜକୁ ସଂଶ୍ଳିଷ୍ଟ କରିଛି। ସେ ନାଟକ ଲେଖା ହେଉ, ମଞ୍ଚ ସଜା ହେଉ, ଆଲୋକ କେନ୍ଦ୍ରିତ କାର୍ଯ୍ୟ ହେଉ ଏବଂ ନାଟକଟେ କଣ୍ଡକ୍ଟ କରିବା ପାଇଁ ଗୋଟେ ଲୋକଟେ ଦରକାର। ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେବେ, ଗୋଟେ କଣ୍ଡକ୍ଟ କରିବାର କ୍ଷେତ୍ର। ମୁଁ ଯେହେତୁ ନାଟକର ପ୍ରତ୍ୟେକ କ୍ଷେତ୍ର କରିଛି, ତେଣୁ ହାର ଜିତଟା ନାଟକରେ ହିଁ ମୁଁ ପାଇଛି। ତେଣୁ ମୁଁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ପର୍ଦ୍ଦାକୁ ବା ସାନ ପର୍ଦ୍ଦାକୁ ଆସିଲି, ମୋ ପାଇଁ ମାନେ ଟିକେ ସହଜ ଥିଲା ବୋଲି କହିବିନି। ମୁଁ ଜାଣିଥିଲି ଏହା ହିଁ ଘଟିବ, ଏହା ହିଁ ହେବ। କିନ୍ତୁ ଘଟଣା ହେଉଛି ସେୟା ପା, ଆମେ ଗୋଟେ ଘର ଭିତରକୁ ଯେତେବେଳେ ପ୍ରବେଶ କରୁଛେ, ଦୁଆର ମୁହଁରୁ ଫେରିଯିବାଟା ତ ଉଚିତ ନୁହଁ। ଆପଣ ଘର ଭିତରକୁ ଯାଆନ୍ତୁ, ଦେଖନ୍ତୁ, ତାପରେ ବିଚାର କରିବେ ଘରେ ରହିବେ କି ନାହିଁ। ମୋ ପାଇଁ ସେୟା ହେଇଥିଲା। ମୁଁ ଘର ଭିତରୁ ଗୃହ ପ୍ରବେଶ କଲା ପରେ ମୁଁ ଗୃହ ଛାଡ଼ି ନାହିଁ।
ସାର୍, ଆଜିକାଲି ସଫଳତା ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି। ଆପଣ ସଫଳତା ପାଇବା ପାଇଁ କ'ଣ ପ୍ରୟାସ କରିଛନ୍ତି?
ନାଇଁ, ସଫଳତାଟା ହେଉଛି ପନିପରିବା ନୁହଁ କି ଫ୍ରୁଟ୍ସ ନୁହଁ ଯେ ତୁମେ ପଇସା ଦେଇ ବଜାରରୁ କିଣିଦେବ। ସଫଳତାଟାର ପ୍ରଥମ ଶ୍ରେୟ ଦେବ ହେଉଛି ନିଜର ପିତାମାତାଙ୍କୁ, ଯେଉଁମାନେ କି ତମକୁ ଗଢ଼ି ତୋଳିଛନ୍ତି ଏବଂ ଚିନ୍ତା କରିଛନ୍ତି ଯେ ତମ ଚିନ୍ତାଟା ଯାହା, ସେ ଚିନ୍ତାଟା ବି ମୋର ପ୍ରଥମ। ସେକେଣ୍ଡ ଆଶୀର୍ବାଦ ହେଉଛି ଈଶ୍ୱର। ଯେହେତୁ ଏଇଟା ଗୋଟେ ଗାନ୍ଧର୍ବ କଳାଟେ, ତେଣୁ ଈଶ୍ୱରୀୟ ଶକ୍ତିଟେ ନିହାତି ଦରକାର। ତାଙ୍କର ପ୍ରୋତ୍ସାହନ, ତାଙ୍କ ଆଶୀର୍ବାଦ ନିହାତି ଦରକାର। ତାପରେ ଦର୍ଶକଙ୍କ ଭଲ ପାଇବା। ତମକୁ କଳାକାର କରିକି ଆଗ ଧାଡ଼ିକି ଆଣିବାର ମେନ୍ ଶ୍ରେୟ ହେଉଛି ଦର୍ଶକମାନଙ୍କର। ସେମାନେ ହିଁ ଆପଣଙ୍କୁ ତାରିଫ କରିବେ, ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କୁ ଆଗକୁ ଯିବା ପାଇଁ କଥା କହିବେ ଏବଂ ଆପଣଙ୍କୁ ନେଇକି ଗୋଟେ ଏମିତି ଦର୍ଜାରେ ବସେଇବେ, ଆପଣ ଭାବିବେ ମୁଁ ଏ ଦର୍ଜା ଦେଖିନଥିଲି, ମୁଁ କ'ଣ ରାଜା ହେବା ପାଇଁ ସ୍ୱପ୍ନ ଦେଖିଲି, ସେମାନେ ଆପଣଙ୍କୁ ରାଜାର ସିଂହାସନରେ ବସେଇବେ। ତେଣୁ ସେ ଧୈର୍ଯ୍ୟଟା ଦରକାର। ସେ ଧୈର୍ଯ୍ୟଟା ଯିଏ ରଖିଛି, ସଫଳତା ଥରେ କି ଦୁଇଥର ଆସିବ। ସେ ପାହାଡ଼ର ସେ ଶିଖରରେ ବସିବା ପାଇଁ ଆପଣଙ୍କର ସାହସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ଆଉ ଏମିତି ଅନେଇଲେ ତ ବହୁତ ଉଚ୍ଚା ଦେଖାଯାଏ, କିନ୍ତୁ ଧୈର୍ଯ୍ୟଟା ଯିଏ ରଖିଛି ସଫଳତା ଦେଖିଛି।
ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁଠାରୁ ପ୍ରିୟ ପ୍ରୋଜେକ୍ଟ କ'ଣ ଆଉ କାହିଁକି?
ପ୍ରିୟ ପ୍ରୋଜେକ୍ଟ, ମୋତେ ଗୁଡ଼ାଏ ଜିନିଷ ମାନେ କ'ଣ ଅଚେତନ ଅବସ୍ଥାରେ ମୋର ସ୍ମରଣକୁ ଆସେ। ମୁଁ ଜାଣେ ବା ନ ଜାଣେ ତାକୁ ବସିକି ଗାରାଏ। ମାନେ ସିଏ କେତେବେଳେ ଆସିବ ବି କହିହେବନି। ସେ ଗାରଉ ଗାରଉ ସେ ଗାର ଗୁଡ଼ାକ ବେଳେବେଳେ କିଛି ଲୋକଙ୍କୁ ଭଲ ଲାଗେ। ସେଟା ସ୍ପିରିଚୁଆଲ ୱେରେ ହଉ ବା ଏମିତି ଗୋଟେ ଖାଲି ଲେଖିଛି ହଉ ବା ଗୋଟେ ମଜା ଜିନିଷଟେ ବା ଗୋଟେ ଅନନୋନ୍ ଜିନିଷଟେ ଟଚ୍ କରିଦେଇଛି ହଉ, ଏଗୁଡ଼ାକ ବେଳେବେଳେ ଭଲ ଲାଗେ। କାହିଁକିନା ଗୋଟେ କଥା ମୁଁ କହୁଛି, ଆମେ ଗୁଡ଼ାଏ ସ୍ତରରେ ନିଜେ ନିଜକୁ କେବେ ମାନେ କ୍ୱାଲିଫାଏ କରିନୁ। ଆମେ କିଏ, ଆମ ଭିତରର ଯେଉଁ ଲୋକଟାର ଟ୍ୟାଲେଣ୍ଟ କ'ଣ, ସେଇଟା କେବେ ଏନକ୍ୟାସ୍ କରିନୁ। ଆମେ ଆର ମୋ ସମ୍ମୁଖରେ ଥିବା ଲୋକଟାକୁ ଦେଖୁଛୁ ଏବଂ ସେଇଟାକୁ କପି କରୁଛୁ ବା ତାକୁ ଅନୁକରଣ କରୁଛୁ। ନା, ଏଇ ଲୋକଟା ଭିତରେ ଯେଉଁ ଲୋକଟା ଅଛି, ସେଇ ଲୋକଟା ତମକୁ କ'ଣ ଗାଇଡ୍ କରୁଛି, ସେ ଜିନିଷଟା ଯିଏ ଟ୍ରେସ୍ ଆଉଟ୍ କରିଛି, ମେ ବି ସିଏ ସକ୍ସେସଫୁଲ୍, ମେ ବି ଯେକୌଣସି ପରିସ୍ଥିତିରେ ହଉ, ଯେକୌଣସି ଫିଲ୍ଡରେ ହଉ। ତେଣୁ ସେ ଲୋକ ମୋତେ ବେଳେବେଳେ ଏମିତି ଆବୁଲ ତାବୁଲ ଜିନିଷ ଲେଖିବା ପାଇଁ କହେ ଏବଂ ଲେଖିକି ମୁଁ ନିଜ ପାଖରେ ବି ରଖେନି। କିଛି ପେପର ମିଡ଼ିଆକୁ ଦେଇଛି, କିଛି ବନ୍ଧୁମାନଙ୍କୁ ଦେଇଛି, କିଛି ପ୍ରିଣ୍ଟ କରିଛି। ଭଲ ଲାଗେ। ଏଇଟା ଗୋଟେ ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କ ଇନର ସେନ୍ସରୁ ଗୋଟେ ଆସିବ। ମୁଁ କହୁନି ଖାଲି ଲେଖାଟା, କିଛି ଆସିବ ଆପଣଙ୍କୁ ଗଢ଼ିବା ପାଇଁ ଆସିବ, କିଛି ଆସିବ କହିବା ପାଇଁ ଆସିବ। ତ ଏଇ ଇନର ସେନ୍ସଟା ଯିଏ କୋରିକି କାଢ଼େ, ମୁଁ ଭାବେ ସିଏ ବେଟର ସକ୍ସେସଫୁଲ୍ ସୋସାଇଟି ପାଇଁ।
ସାର୍, ସେଲିବ୍ରିଟି ହିସାବରେ ଫ୍ୟାନ୍ ମାନଙ୍କ ସହିତ ଭଲ ବଣ୍ଡିଙ୍ଗ ଥାଏ। ଆପଣଙ୍କର କ'ଣ ଅଛି ଫ୍ୟାନ୍ ମାନଙ୍କ ସହିତ ସେମିତି ଗୋଟେ ଭଲ ଅନୁଭୂତି କୁହନ୍ତୁ।
ନା, ମୁଁ ପ୍ରଥମ କଥା ହେଉଛି, ମୁଁ ନିଜକୁ କେବେ ସେଲିବ୍ରିଟି ଭାବେନି। ସେଲିବ୍ରିଟି ହେଉଛି ସିଏ ଯିଏ ବସିଛି ସିଂହାସନ ଉପରେ ଏବଂ ଲୋକ ଯାଉଛନ୍ତି ଦେଖିବାକୁ, ତାଠୁ ବଡ଼ ସେଲିବ୍ରିଟି କେହି ନାହିଁ। ମୁଁ ସେଲିବ୍ରିଟି ବୋଲି ଭାବେନି। ବାକି ଫ୍ୟାନ୍ ଯେତେବେଳେ ଯାହା ପାଇଁ, ଯେଉଁ କାର୍ଯ୍ୟ ପାଇଁ ବି ମୋ ପାଖକୁ ଆସନ୍ତୁ, ସରକାରୀ ସ୍ତରରେ ହେଉ ବା ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ହେଉ ବା ତାର କିଛି ଦରକାର ମୋ ଥ୍ରୁରେ ହେଇପାରିବ ହଉ, ମୁଁ ଫ୍ୟାନ୍ ହିସାବରେ ନ ଯାଇ ଗୋଟେ ବନ୍ଧୁତ୍ୱ ହିସାବରେ ଯେ ଯଦି ମୋ ହାତରେ କିଛି ହେଇପାରୁଛି ଏବଂ ମୋ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ହେବ, ମୁଁ ନିଶ୍ଚୟ ଠିଆ ହେବି ତା ପାଖରେ, ସେ ଯେକୌଣସି କାର୍ଯ୍ୟକ୍ରମ ହେବ। ମୁଁ ଫ୍ୟାନ୍ କିଏ, ସେଲିବ୍ରିଟି କିଏ, ସେ ଉପରେ ବୁଲୁଛି ଫ୍ୟାନ୍, ମୁଁ ସେଲିବ୍ରିଟି ଉଡ଼ୁଛି, ମୁଁ ସେ କନସେପ୍ଟରେ ହିଁ ନାହିଁ। କାହିଁକି ନା ଆମ ଲାଇଫଟା ଏତେ ସର୍ଟ ଏବଂ ଲାଇଫଟାର ଡେଫିନେସନ୍ ଆଉ ଡିଫାଇନିଂ ଯେଉଁ କରାହେଇଛି, ସେତିକି ସମୟ ତ ଆମ ପାଖରେ ନାହିଁ। ତେଣୁ ଏଇ ସବୁ ଗ୍ଲାମରରେ ଆପଣ ଯଦି ରହିବେ, ଆପଣ you are killing time rather than doing something.
Sir, ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫକୁ କେମିତି ଆପଣ ବାଲାନ୍ସ କରନ୍ତି ଦୁଇଟା ଯାକ?
ନା, ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ରେଳଗାଡ଼ିକି ଦେଖିବେ, ସେ ଗୋଟେ ପାରାଲାଲ ଲାଇନରେ ଯାଉଛି। ଗୋଟିଏ ବଡ଼ ଟ୍ରାକ୍ଟା ଦେଲେ ସେ ଯିବ କି? ଯିବନି। ପାରାଲାଲ ହିଁ ଦରକାର। କିଛି ଲୋକ କହନ୍ତି ପାରାଲାଲ ଲାଇନଟା ମିଟ୍ କରେ ଯେ, ମିଟ୍ କରେ ସତ, ପୁଣି ଭାଙ୍ଗିଯାଏ, ପୁଣି ପାରାଲାଲ ହେଇଯାଏ। ତ ମୁଁ ସେମିତି ମୋ ଲାଇଫକୁ ଗୋଟେ ପାରାଲାଲ ଏଫେକ୍ଟରେ କରେ। ଟ୍ରେନଟି ତ ଚାଲିଛି, ମୋର ଦରକାର ହେଉଛି ଟ୍ରେନ୍ ଚାଲିବାଟା। ସେ ବ୍ରଡ ଗଜ୍ ହଉ, ମିନି ଗଜ୍ ହଉ ବା ନେରୋ ଗଜ୍ ହଉ, ମୋର ଟ୍ରେନଟା ଚାଲିବା ଦରକାର। ମୁଁ ଯଦି ଚଲେଇ ପାରୁଛି ଏବଂ ତାଙ୍କର ଦ୍ରଷ୍ଟାଙ୍କର ଯଦି ଦୃଷ୍ଟି ରହିଛି ଯେ ହଁ, ଏଇଆ ହିଁ ହେବ, ସେୟା ହିଁ ହେଉଛି। ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ପ୍ରଫେସନାଲ ହଉ, ଫ୍ୟାମିଲି ହଉ, ମୋର ପରିବାର ବର୍ଗ ହଉ ବା ବନ୍ଧୁବର୍ଗ ହଉ, ମୋର କିଛି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। ନାଇଁ, ତା ପାଇଁ ତୁମକୁ ଦୁଇ ତିନିଟା ଜିନିଷ ବି ସାକ୍ରିଫାଇସ୍ କରିବ। You have to be honest, discipline ଆଉ କାର୍ଯ୍ୟ ପ୍ରତି ଲୟଟା ଥିବା ଦରକାର। ମୁଁ କରିଦେବି ହେବନି, ହିକପ୍ସ ଆସିବ। ହିକପ୍ସ ମାନେ ହମ୍ପସ ଆସିବ। ତେଣୁ ତମେ ତାଙ୍କ ଉପରେ ଛାଡ଼, ତମେ ତମ କାର୍ଯ୍ୟଟା ଠିକ ଭାବରେ ସମ୍ପାଦନ କର, ବାଟଟା ସେ କାଟିଦେବେ, as like the railway line.
Sir, ଆପଣ ଯାହା କହିଲେ ସେଟା ଠିକ୍ କଥା। ଆମ ଜୀବନରେ ସଫଳତା ପଛରେ ବି ଆମ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ତେବେ ଆପଣ ଆପଣଙ୍କ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି? କ'ଣ ଆପଣଙ୍କର ଆଗକୁ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି, ମୁଁ ଗୁଡ଼ାଏ ଜିନିଷ ରିସର୍ଚ୍ଚରେ ରଖିଛି, ଲାଇବ୍ରେରୀ ରିସର୍ଚ୍ଚ ସବୁ। କିଛି ଜିନିଷ ମୁଁ ଭାବୁଛି ଓଡ଼ିଶାର ହିଷ୍ଟୋରୀ ତା ଭିତରେ ଅଛି। ସେ ପିରିୟଡ଼ଟା ରିଲେଟ୍ କରୁଛି ଗଙ୍ଗବଂଶ ଏରାଟାକୁ, ମାନେ ଯେତେବେଳେ ଗଙ୍ଗବଂଶ ଆସିଥିଲେ, ପୁରୀ ମନ୍ଦିରର ପୂର୍ବ ପାର୍ଟଟା ଏବଂ କେଦାର ଗୌରୀଠି ଏଣ୍ଡ ହେବ, କେଦାର ଗୌରୀ ମନ୍ଦିର ତିଆରି ପର୍ଯ୍ୟନ୍ତ ତାର ଗୋଟେ ଗ୍ରାଫିକାଲ ଇଣ୍ଟରପ୍ରିଟେସନଟା ମୋ ପାଖରେ ଅଛି। ବାକି କଥା ହେଲା ତାକୁ ଟିକେ ସୁନ୍ଦର ଭାବରେ ସଜେଇକିରି ପିରିୟଡ଼ଟାକୁ କଲେ ସେଟା ଗୋଟେ ଭଲ ଜିନିଷଟେ ହୁଅନ୍ତା, ଲୋକ ଜାଣନ୍ତେ। କ୍ରନିକଲ ଜିନିଷଟା କ'ଣ କି ଜାଣି ହୁଏନି। ସେଗୁଡ଼ା କ୍ରନିକଲ୍ସ ଗୁଡ଼ା କ'ଣ କି ମାନେ 50 ଲୋକଙ୍କର 50 ମତବ୍ୟକ୍ତ ଥିବ ଏବଂ କିଛି ଷ୍ଟୋନ୍ର ଇନସ୍କ୍ରିପସନ୍ସ ଥିବ, ସେଥିରେ ସେ ତ ଭାଷା ଅଲଗା ଲେଖା ହେଇଛି ନା, ତା ଇଣ୍ଟରପ୍ରିଟେସନ୍ ଅଲଗା। ତେଣୁ ଗୋଟେ ସରଳ ଭାବରେ ଲୋକଙ୍କୁ ବୁଝେଇଲେ ଆମ ଠାକୁର, ଆମ ଦେବତା କାହିଁକି ଏଠି ବିରାଜିଲେ, କାହିଁକି ପୂଜା ହେଲେ ଏବଂ ତାଙ୍କ ଚାରିପାର୍ଶ୍ୱରେ ଥିବା ଦେବାଦେବୀ ବା ଇଏଙ୍କର ଭୂମିକା କ'ଣ, ଏଇ ପାର୍ଟକୁ ଟିକେ ସିଏ ତାଙ୍କ ଇଚ୍ଛା, ମୁଁ ପ୍ଲାନ୍ କରିଦେଲେ କ'ଣ ହବ କିଛି।
ସାର୍, ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ମ୍ୟାସେଜ କ'ଣ ରହିବ ଆମ ଥ୍ରୋରେ?
ଆଜିର ଲାଇଫଟା ଭାରି କମ୍ପ୍ଲେକ୍ସ ହେଇଗଲାଣି। ମାନେ ପେପରଟା ଖୋଲିଦେଲେ ଆଜିର ଡେଟ୍ରେ ତୁମେ ଭୟ ପାଇବ। ତେଣୁ ଏ କମ୍ପ୍ଲେକ୍ସିଟି ଭିତରେ ନିଜକୁ ଖାପ ଖାଇବା ପାଇଁ ପରିଶ୍ରମ ତ ଦରକାର। ମେନ୍ କଥା ହେଉଛି କ'ଣ କି ତମେ ଯେତେବେଳେ ପିରିୟଡ଼ିକାଲି ତମେ ପାସ୍ ଆଉଟ୍ କରୁଛ, ମେଟ୍ରିକ୍, ମେଟ୍ରିକ୍ ପରେ +2, +2 ପରେ ପୁଣି ଡାଇଭର୍ସନ୍ସ ଅଛି, ତମେ କେଉଁ ଲାଇନ୍ ଚୁଜ୍ କରିବ। ସେ ଲାଇନ୍ର ଚୁଜ୍ ପରେ ତାପରେ ଲାଇଫଟା କମ୍ପ୍ଲେକ୍ସିଟି ହେଇଯାଉଛି। କାହିଁକି ନା କେତେ ଗୁଡ଼ିକ ପାଠ୍ୟକ୍ରମ ଉପରେ ଆଗ ଆଲୋଚନା କରିବ, କେତେ ପାଠର ମାନେ ସମାପ୍ତି ଏଠି ହୁଏତ ନାହିଁ। ତ ସେଟାକୁ ସ୍କୋର କରିବା ପାଇଁ ମୋତେ ଅନ୍ୟତ୍ର ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟାରେ ତ ଅନେକ ଲୋକ ଚେଷ୍ଟା କରୁଛନ୍ତି, ମୁଁ ସଫଳ ହେବି କି ନା ନାହିଁ, ଯଦି ସଫଳ ନ ହେବି କ'ଣ କରିବି, ତାର ଡାଇଭର୍ସିଫିକେସନ୍ ରୁଟ୍ଟା କ'ଣ, ଏଇ ଭିତରେ ଯୁବପିଢ଼ି ଟିକେ ପଜଲ୍। ଆ ଭିତରେ କଳାକାର ଲାଇନ୍ଟା ବି ଅଛି। ଆମେ ଯଦି କମ୍ପେୟାର କରିବା କଳାକାର ଲାଇନ୍ ଏଠିକାର, ମୁମ୍ବାଇର, କାଲକାଟାର ଏବଂ ହାଇଦ୍ରାବାଦର, ତ ପେ ରେଞ୍ଜ ଆଉ କାମର ପରିପକ୍ୱତା ହଉ ବା କାମର ଭେରାଇଟି ହଉ, ସେଠି ଅଧିକା। ଆମର ଏଠି ଛଅ ସାତଟା ସିରିଏଲ ଯଦି ହେଉଥିବ ସମସ୍ତଙ୍କୁ ମିଶାଇଲେ, ସେଠି 60ଟା 70ଟା ହେଉଥିବ। କିନ୍ତୁ ପୁଣି ସେଇଠି ଗୋଟେ ବାଧା ଅଛି। କ'ଣ ନା you have to know Telugu. ହାଇଦ୍ରାବାଦରେ କରିବାକୁ ଗଲେ ତେଲୁଗୁ ଜାଣିବା ଦରକାର। ସେମିତି ବମ୍ବେରେ କାମ କରିବାକୁ ଗଲେ ତୁମକୁ ତିନିଟା ଲାଙ୍ଗୁଏଜ ଜାଣିବ, ଗୋଟେ ହିନ୍ଦୀ ଜାଣିବ, ମରାଠୀ ଜାଣିବ, ଗୁଜୁରାଟୀ ଜାଣିବ। ହେଲେ ତମେ ଟ୍ରାଏ କରିବ ଯେଉଁଠି ଆଭେଲେବୁଲ୍ ହେଲା। ଦିଲ୍ଲୀ ହେଉଛି ସେମିତି ନର୍ଥ ଇଣ୍ଡିଆନ୍ ଲାଙ୍ଗୁଏଜ ଜାଣିବ, ହିନ୍ଦୀର ସ୍ପଷ୍ଟତା ଥିବା ଦରକାର, ଇଂଲିଶର ଫ୍ଲୁଏନ୍ସି ଥିବା ଦରକାର। ଏବଂ ନିଜକୁ ସେଇଟା ଆଗରୁ ବି କହିଛି, ନିଜେ ନିଜକୁ ବିବେଚନା କରିବ ଯେ ମୁଁ କେଉଁଥିରେ ଫ୍ଲୁଏଣ୍ଟ। ଆମେ ଯେତେ ଯାହା କହିଲେ ବି ଆମର ହିନ୍ଦୀଟା ବେଳେବେଳେ ବାଉନ୍ସ ବ୍ୟାକ୍ କରେ। ମୁଁ ତେଲୁଗୁ କହିଲେ ସେମାନେ କହନ୍ତି ଆପଣ ଫେଲୁଗୁ କହୁଛନ୍ତି। ମୁଁ ଯଦିଓ ତେଲୁଗୁ ବୁଝିପାରେ, 100% କହିପାରେ, ମୁଁ ସାହିତ୍ୟ କହେ। ଆମର ଯେମିତି ପ୍ରାନ୍ତୀୟ ଭାଷା ଅଛି, ତେଲୁଗୁରେ ବି ସେମିତି ପ୍ରାନ୍ତୀୟ ଭାଷା ଅଛି। ଧରିନିଅ ଯେ ଗୋଟେ ପଞ୍ଜାବୀ ଲୋକ ହିନ୍ଦୀ କହିବ, ଅଲଗା ଲାଗିବ। ଗୋଟେ ପିଓର ଆଲାହାବାଦ ଲୋକଟେ କହିବ, ସେଟା ଫ୍ଲୁଏଣ୍ଟ ଲାଗିବ ଯେ ସେଟା ବେଶ ହିନ୍ଦୀ। ତ ସେଇଭଳି ସେଠି ଆଉ ଗୋଟେ ଲାଇଫର ଷ୍ଟ୍ରଗଲ୍ ଆରମ୍ଭ ହେବ ଅଭିନୟରେ। ମାନେ ତୁମେ ଅଭିନୟ କରିପାରୁଥିବ, କିନ୍ତୁ ଏଇଟା ଜଡ଼ ହେଇଯାଇଥିବ।
ଲାଙ୍ଗୁଏଜଟା।
100% ସିଏ 100% କହିବେ ଯେ ଆପଣଙ୍କ ସ୍ପିକିଂ ଇଏଟା ଭଲ ଲାଗୁନି। ତେଣୁ ଇଏ ବି ଗୋଟେ ଷ୍ଟ୍ରଗଲ୍ ଆରମ୍ଭ ହେଇଯାଏ କଳାକାର ଲାଇଫରେ। କମ୍ପ୍ଲେକ୍ସିଟି ହେଇଯାଇଛି ଏଇଥିପାଇଁ ଯେ ଗୋଟିଏ କାମ ପାଇଁ, ମାନେ ମାଟି ହାଣ୍ଡିରେ ଗୁଡ଼ ଥିବା ଯନ୍ତ୍ର ଗୋଟିଏ, ପିମ୍ପୁଡ଼ି ସଂଖ୍ୟା ଅଧିକା ହେଇଛନ୍ତି। ତେଣୁ ତା ଭିତରେ ଯାଇକି ସେ ଟିଞ୍ଚ ଗୁଡ଼ଟା କିଏ ପାଇବ, କଷ୍ଟ ଟିକେ ହେଇଯାଉଛି। କିନ୍ତୁ ଲୋକ ବାଟ ଖୋଜୁଛନ୍ତି, ପାଉଛନ୍ତି, କିଛି ସକ୍ସେସ୍ ହେଉଛନ୍ତି।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଉପରେ ଆପଣଙ୍କର ମତ କ'ଣ?
ନାଇଁ, ଇଣ୍ଡଷ୍ଟ୍ରିଟା ତିଆରି ହେଇଛି ମାନେ ତ ଇଣ୍ଡଷ୍ଟ୍ରିଟା ରହିବ, ସେଥିରେ କିଛି ନାହିଁ। ହୁଏତ ଆଜି ସ୍ତରରେ ଆମେ ଅଛୁ, ଆମ ପରେ ଆମ ପର ପିଢ଼ି ବି ଆସିବେ ଏବଂ ଆମଠୁ ଭଲ କରିବେ, ଅଭିନୟ କ୍ଷେତ୍ରରେ ହଉ, ଟେକ୍ନିକାଲ କ୍ଷେତ୍ରରେ ହଉ। ଆମେ ଟେକ୍ନିକାଲ କ୍ଷେତ୍ରଟାକୁ ଆପଣେଇଲେଣୁ। ମୁଁ ଯଦି ମୋ କଥା କହିବି, ନେଗେଟିଭ ସେ ଲାଇଟ୍ସ, ସେଇ ଯେଉଁ methodology of working films change ହେଇଗଲାଣି। ଚେଞ୍ଜ ହେଲା ପରେ ଡିଜିଟାଲ ଆସିଲା, ଡିଜିଟାଲ ଆସିଲା ପରେ ବି ସବୁ ପରିବେଶ ଚେଞ୍ଜ ହେଇଗଲାଣି। ତେଣୁ ଆଉ କ'ଣ କ'ଣ ବି ଆସିପାରେ। ତେଣୁ ଯାହା ବି ଆସିବ, ସମସ୍ତେ ସମସ୍ତଙ୍କୁ ଖାପ ଖାଇକି ଯିବେ। ଆମେ ଯାହା କରୁଛୁ ଆମ ଇଣ୍ଡଷ୍ଟ୍ରି ପାଇଁ ଠିକ୍ ହେଉଛି ଏବଂ ଆଗାମୀ ଭବିଷ୍ୟତ ବି ଠିକ୍ ହେବ। ଲୋକ ଆପଣେଇଲେଣି ନିଜର କଥା, ନିଜର ଲେଖା, ନିଜ ଲୋକଙ୍କର ଜିନିଷରେ କାମ କରିବା ପାଇଁ ଲୋକ ଆଦୃତ କରୁଛନ୍ତି। ଆଉ ପାଞ୍ଚ ଥର ଯଦି ଏମିତି ବାଟିଟା ମାରିବ ତ ଗୋଟେ ଦୁଇଟା ମିସ୍ କରିବ, ସେମିତି ମିସ୍ ବି ହେଉଛି।
ଆମେ ଜୀବନ ସାର୍ଙ୍କ ସହିତ ବହୁତ କିଛି ବିଷୟରେ ଆଲୋଚନା କରୁଥିଲେ, ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଆପଣ ଯଦି ଜୀବନରେ ସଫଳତା ପାଇବେ, ତାହେଲେ ଆପଣଙ୍କ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ରହିବା ଦରକାର। କିନ୍ତୁ ତାଠୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ଡିସିପ୍ଲିନ୍ ରୁହନ୍ତୁ ଏବଂ ନିଜର କଠିନ ପରିଶ୍ରମ ଜାରି ରଖନ୍ତୁ। ରହିଲୁ, ନମସ୍କାର।